ଦୀର୍ଘ ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଉଟି ସାମଗ୍ରୀକୁ ରିଟେଲରମାନେ ବଣ୍ଟନ କ୍ଷେତ୍ରରେ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଅନ୍ୟପକ୍ଷରେ କରୋନା ମହାମାରୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ ରିଟେଲରମାନେ ନିଜର ଜୀବନକୁ ବାଜି ଲଗାଇ ଦୀର୍ଘ 28 ମାସ ଧରି ବଣ୍ଟନ କରିଆସିଛନ୍ତି। କିନ୍ତୁ ବିଡ଼ମ୍ବନା ବିଷୟ, ଖାଉଟି ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ରିଟେଲରମାନେ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଦୀର୍ଘ 28 ମାସ ଧରି ପାଉଣା ନ ପାଉଥିବା ଅଭିଯୋଗ କରିଛନ୍ତି ରିଟେଲର ସଂଘ। ଯାହାଦ୍ୱାରା ଖାଉଟି ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ଅନେକ ସମସ୍ୟା ଦେଇ ଗତି କରୁଥିବା ରିଟେଲରମାନେ କହିଛନ୍ତି। ଏନେଇ ବାରମ୍ବାର ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛି ରିଟେଲର ସଂଘ। ତେବେ ବାଧ୍ୟ ହୋଇ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏ ଦିଗରେ ସରକାର ରିଟେଲରଙ୍କ ସମସ୍ୟା ସମାଧାନ କରିବାରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ରିଟେଲର ସଂଘର ସଭାପତି କହିଛନ୍ତି।
ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆମେ ଆସିଛୁ ଏଇଥିପାଇଁ ଯେ ଆମେ ପ୍ରଧାନମନ୍ତ୍ରୀ ଅନ୍ୟ ଗରିବ କଲ୍ୟାଣ ଅନ୍ନ ଯୋଜନା 28 ମାସ ବଣ୍ଟନ କରିଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ପଇସା ଦେଇସାରିଥିବା ସତ୍ତ୍ୱେ ରାଜ୍ୟ ସରକାର ଆମକୁ ଏପର୍ଯ୍ୟନ୍ତ ପଇଠ କରୁନାହାନ୍ତି। ଗତ ବର୍ଷ ଆମେ ବହୁତ ବ୍ଲକ ଠାରୁ ଜିଲ୍ଲା କତରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ କରି, ରାଲି କରି, ସମାବେଶ କଲା ପରେ 6 ମାସର ପଇସା ମାତ୍ର ଆମକୁ ପଇଠ କରିଛନ୍ତି। ଏପର୍ଯ୍ୟନ୍ତ ଆହୁରି 22 ମାସ। ତାପରେ 2023ରେ ପୁଣି 6 ମାସର ପଇସା ଏପର୍ଯ୍ୟନ୍ତ ସରକାରଙ୍କ ଉପରେ ହେଲାଣି। ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଗରିବ ଅନ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ରେସନ କାର୍ଡ଼ଧାରୀକୁ ମାଗଣାରେ ଦେବେ, ସେ ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ମୁଖ୍ୟ ଦାବି ହେଉଛି ଆମର ଏଇ ଯେଉଁ 28 ମାସର ପଇସା ଆମକୁ ଶୀଘ୍ର ସରକାର ପ୍ରାପ୍ୟ ଆମକୁ ପ୍ରଦାନ କରନ୍ତୁ। ତା ସଙ୍ଗେ ସଙ୍ଗେ କରୋନାରେ ମୃତ୍ୟୁବରଣ କରିଥିବା ଆମର ଯେଉଁ ରିଟେଲର ଭାଇମାନେ, ତାଙ୍କ ପରିବାରକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମର EPS ମେସିନ୍ର ଯେଉଁ ବ୍ୟବହାରିକ ଖର୍ଚ୍ଚ ସରକାର ଦେବା କଥା କୁଇଣ୍ଟାଲରେ 14 ଟଙ୍କା, ତାର 6 ବର୍ଷ ହେଲା ଏପର୍ଯ୍ୟନ୍ତ ଆମେ ସେ ପ୍ରାପ୍ୟ ପାଇନାହୁଁ। ଦାବି ପୂରଣ ନହେଲେ ଆସନ୍ତା ଏଇ ଯେଉଁ 3 ମାସ ତ ପୁଣି ସେପ୍ଟେମ୍ବର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ ଆମ ପାଖକୁ ଦେଇ ସାରିଲେଣି। ଏ 3 ମାସର ଚାଉଳ ଆମେ ସୁରୁଖୁରୁରେ ସରକାରଙ୍କ ନିୟମ ମାନି ବାଣ୍ଟିଦେବୁ। ବାଣ୍ଟି ସାରିଲା ପରେ ଯଦି ଏ 3 ମାସ ଭିତରେ କୌଣସି ପ୍ରକାର ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଚାଉଳ ଆମେ ଗ୍ରହଣ କରିବୁ ନାହିଁ କି ବାଣ୍ଟିବୁ ନାହିଁ। ରେସନ କାର୍ଡ଼ଧାରୀମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆମକୁ ସହଯୋଗ କରିବେ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ କିରୋସିନ ଢାଳି ପୂର୍ଣ୍ଣାହୁତି ଆତ୍ମାହୁତି ଦେବୁ।
ଭଦ୍ରକରୁ ନସୀମ ଅକ୍ତରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.